ଆମ ଦଳ ଏଇନା ଗୋଟେ ନିର୍ମଳ ଦଳ। ନିର୍ମଳ ଝରରୁ ଯେମିତି ପାଣି ବାହାରେନି, ସେମିତି ବାହାରିବ। ଆମେ କରିଦେଇଛୁ, ଯିଏ ପାଇବ ନେଟ୍ରେ ଆପ୍ଲାଏ କରିବ। ସେ ରିକ୍ସାବାଲା ହଉ, ପାନ ଦୋକାନୀ ହଉ, ହୋଟେଲ ବାଲା ହଉ, ଟ୍ୟାକ୍ସି ବାଲା ହଉ, ପାନ ଦୋକାନୀ ହଉ, ସାମ୍ବାଦିକ ହଉ, ନେତା ହଉ, କର୍ମଚାରୀ ହଉ, ୪୫୦୦ ଡାକ୍ତର, ଓକିଲ ସବୁ ୪୫୦୦ ଦରଖାସ୍ତ ହେଇଛି ଆମର ଏଇନା। ଏତିକି ବ୍ୟାକୁଳ କଂଗ୍ରେସରେ ଟିକେଟ୍ ପାଇଁ କେତେ ଲୋକ ଆପ୍ଲାଏ, କେଉଁ ଦଳରେ ଏତେ କରିଛନ୍ତି କି ଡାକିଲ?
ଯୋଉମାନେ ଛାଡ଼ିକି ଯାଉଛନ୍ତି, ଦଳର ପ୍ରଭାବ ପଡ଼ିବନି 24 ନିର୍ବାଚନ?
କିଛି ପଡ଼ିବନି। ଆମର 400 ଟିକେ ଆସୁଛନ୍ତି ଲଢ଼ିବା ପାଇଁ, ଦରଖାସ୍ତ କରିଛି ୪୫୦୦।
ଜିଲ୍ଲା ସଭାପତି କେମିତି କହିବେ ଯେ ଭଲ ଲୋକ କିଏ?
ସେ ତା କ୍ୟାରିୟରଟାକୁ ଦେଖିବେ, କେଉଁ ଗାଁରେ ଜନ୍ମ, ଭଲ ନା ନାହିଁ, ପାଠ ପଢ଼ିଛି ନା ନାହିଁ, ପଇସା ଅଛି ନା ନାହିଁ, ଚରିତ୍ର ମଦୁଆ ନା ନାହିଁ, ନାରୀ ନଟରପଟର ଅଛନ୍ତି ନା ନାହିଁ, ଚୋରିରେ ଅଛନ୍ତି ନା ନାହିଁ, ସ୍କ୍ରୁଟିନି କରିକି ଆମେ ଦେବୁ ନା। ସେଇଥିପାଇଁ କରାହେଇଛି, ଜିଲ୍ଲା ସଭାପତିମାନେ ବାଛିକି ଦେବେ।